ଗଳି ଗଳିରେ ନିୟମିତ ସାନିଟାଇଜ କରିବା ଆମର ଦାବି।
ଆଜି କଟକ ନଗର ଭାଜପା ତରଫରୁ କଟକ ମହାନଗର ନିଗମ ସମ୍ମୁଖରେ ସିଏମ୍ସି ପ୍ରଶାସନ ବିରୁଦ୍ଧରେ ଡେଙ୍ଗୁ ମହାମାରୀ ପାଇଁ ଆଗୁଆ ପଦକ୍ଷେପ ନେବାରେ ଚରମ ଅବହେଳା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ପ୍ରତିବାଦ ସଭାରେ ନାଳଗୁଡ଼ିକରୁ ପଙ୍କ ଉଦ୍ଧାର, ନର୍ଦ୍ଦମା ସଫା, ଖୋଲା ନାଳ ଉପରେ ସ୍ଲାବ୍ ପକାଇବା, ନକଲି ମଶା ତେଲ ଓ ମଶା ଧୂଆଁ ନ ଛାଡ଼ି ଅସଲି ମଶା ତେଲ ଓ ମଶା ଧୂଆଁ ନିୟମିତ ପକାଇବା, ସିଡ଼ିଏ ପେଟାନାଳ ସଫା କରିବା, ଗଳି ବଜାର ସବୁକୁ ନିରନ୍ତର ସାନିଟାଇଜ୍ କରିବା, ନଗର ଓ ୱାର୍ଡ଼ରେ ସ୍ୱାସ୍ଥ୍ୟ ସୁପରିଚାଳନା ପାଇଁ ସର୍ବଦଳୀୟ ସମାଜ କମିଟି କରି ତା'ର ପରାମର୍ଶ ନେବା, ଡେଙ୍ଗୁ ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଯୋଜନା କରିବା ଦାବିରେ କମିଶନରଙ୍କୁ ଦାବିପତ୍ର ଦିଆଯାଇଥିଲା। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ମଣ୍ଡଳ ସଭାପତି ଦେବାନନ୍ଦ ସିଂ, ରତନ ମହାନ୍ତି, ନମିତା ମିଶ୍ର ଓ ଶ୍ୟାମସୁନ୍ଦର ସାହୁ, ଜିଲ୍ଲା ସମ୍ପାଦକ ଜୟକୃଷ୍ଣ ସ୍ୱାଇଁ, ଅମିତ ମିତ୍ର ଓ ସୋନିଆ ଶର୍ମା, ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ଶିବପ୍ରସାଦ ସେଠୀ, ପୂର୍ଣ୍ଣଚନ୍ଦ୍ର ଜେନା ଓ ମହମ୍ମଦ ସବୀର, ପ୍ରକୋଷ୍ଠ ସଂଯୋଜକ ମିଲନ ବଡ଼ୁ, ସୁବାସ ମହାନ୍ତି, ଅରବିନ୍ଦ ଜୈନ, ପ୍ରଦୀପ ଶର୍ମା, ନାରାୟଣ ପ୍ରସାଦ ମହାନ୍ତି, ସବ୍ୟସାଚୀ ମହାପାତ୍ର, ଶିବେଶ ମିଶ୍ର, ସୁଶାନ୍ତ ମହାନ୍ତି, ମମତା ନନ୍ଦୀ, ରବୀନ୍ଦ୍ର ମହାରଣା, ଶ୍ରୀବତ୍ସ ରାଉତ, ରାଜେଶ ଜେନା, ମହମ୍ମଦ ମୁସ୍ତାକିମ, ଧୀରପ୍ରସାଦ ମହାନ୍ତି, ବିଶ୍ୱନାଥ ଜୋତକୀ, ପ୍ରସନ୍ନ ପ୍ରଧାନ, ସୌଦାମିନୀ ମିଶ୍ର, ରମେଶ ଦାସ, ପାର୍ବତୀ ଦାସ, କଲ୍ୟାଣୀ ମହଲା, ବବିତା ମହାପାତ୍ର, ମିଟୁନା ମହାପାତ୍ର, ରମେଶ ପ୍ରଧାନ, ସୁରେଶ ମହାନ୍ତି, ନଳିନୀ ରାୟ, ସୁଚିତ୍ରା ସେନାପତି, ସୁକାନ୍ତ ବିଷୋୟୀ, ସୂର୍ଯ୍ୟନାରାୟଣ ବେହେରା, ଶର୍ମିଷ୍ଠା ବେହେରା, ଶ୍ରୀକାନ୍ତ ବେହେରା, ପୂର୍ଣ୍ଣିମା ଘଡ଼େଇ, ସାଗରିକା ମୁଦୁଲି, ମିତାଲି ଶର୍ମା, ଏନ୍ ଫଗୁଆ, ନରେଶ ଭରାଲାବାଲା, ପୌର୍ଣ୍ଣବାସୀ ମହାପାତ୍ର, ତାରାପ୍ରସାଦ ମହାନ୍ତି, ମନୋରଞ୍ଜନ ପ୍ରଧାନ, ବଚନ ଦାସ, ବିନୟ ଦାସ, ରୁଦ୍ର ଦାସ, କ୍ଷିତୀଶ ଜଗତି, ପ୍ରଦୀପ ରଥ, ଶ୍ରୀନିବାସ ରେଡ଼୍ଡି, ଯୋଗେନ୍ଦ୍ର ବେହେରା, ମହମ୍ମଦ ମୋକିତ, ଶିଶିର ପାଲ ପ୍ରଭୃତି ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।